ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପ କରିବା ପାଇଁ ଆଜି ତାକୁ ସକ୍ସେସ୍ ହେବାକୁ ଯାଉଛି। ଆମର ଉଦଳା ମାନ୍ୟବର MLA ଏବଂ ଡକ୍ଟର ପତି, ଡକ୍ଟର ଭାଗବତ ବେହେରା, ଡକ୍ଟର ନାୟକ ସମସ୍ତେ ଆସିକି ସହଯୋଗ କଲେ। ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆୟୋଜନ କଲୁ। ଆମର 16 ୟୁନିଟ୍ ବ୍ଲଡ଼ ଆଜି କଲେକ୍ସନ୍ ହେଲା, ଯେଉଁଟାକି ଆମର ସ୍ୱାସ୍ଥ୍ୟ ସେବାରେ ଲାଗିବ। ଏବଂ ବରିଷ୍ଠ ନାଗରିକ କେବଳ ନୁହନ୍ତି, କିଛି ଆମର ଯୁବ ସମାଜ ମଧ୍ୟ ଆଗେଇ ଆସିଥିଲେ ଆମକୁ ସହଯୋଗ କରିବା ପାଇଁ। ଆମେ ବହୁତ ଖୁସିର ଖବର ଯେ ଆମର ଉଦଳା ବରିଷ୍ଠ ନାଗରିକ ସଂଘ ଦିନକୁ ଦିନ ଆମର ସଂଖ୍ୟା ବଢ଼ି ଚାଲିଛି ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଏବଂ ମାନ୍ୟବର ବିଧାୟକ ମଧ୍ୟ ଆମର ଅପୂର୍ଣ୍ଣ ଥିବା ଗୃହଟି ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସହଯୋଗ କରିବେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲା ସୁରକ୍ଷା ସମିତି ବରିଷ୍ଠ ନାଗରିକ ସଂଘରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ ପାଇଁ ଆମକୁ ଉତ୍ସାହିତ କରିଥିଲେ ତାରି ଏବଂ ସେଥିପାଇଁ ମଧ୍ୟ ସେ ଅର୍ଥର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମ ଏଇ ଉଦଳା ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟର ଚେକ୍ ପାଇଁକା ଆମର 2 ଦିନିଆ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ କରାଯାଉଛି। ପ୍ରଥମ ଦିନରେ ରକ୍ତଦାନ କରାଯିବ ଏବଂ ଯେଉଁ ରୋଗୀମାନେ ଆସିବେ, ବରିଷ୍ଠ ନାଗରିକମାନେ, ତାଙ୍କର ସ୍ୱାସ୍ଥ୍ୟ ଚେକ୍ ପାଇଁକା ତାଙ୍କର ବ୍ଲଡ଼ ରକ୍ତ ନମୁନା ସେମାନେ ଦେବେ। ଆଉ ତା ସହିତ ECG ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଏଇଟା ଆଜି ହେଲେ ଏଇ ପ୍ରଥମ ପର୍ଯ୍ୟାୟରେ ଇଏ ଆଜି ସରିବ ଏ କଥା। ତାପରେ କାଲି ଏ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଯେଉଁ ବ୍ଲଡ଼ ରିପୋର୍ଟ ଆସିବ, ECG report ଆସିବ, ୟାକୁ ଚେକ୍ କରେଇକି ଡାକ୍ତରଙ୍କ ଠାରୁ ଔଷଧ ନେବା ପାଇଁ ଆମର ବରିଷ୍ଠ ଭେଷଜ ବିଶେଷଜ୍ଞ ଭାଗବତ ବେହେରା ଏବଂ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଆମର ମନୋରଞ୍ଜନ ମଲ୍ଲିକ ଓ ବରିଷ୍ଠ ଆପଣଙ୍କର ଅସ୍ତ୍ରୋପଚାର ବିଶେଷଜ୍ଞ କମଳାକାନ୍ତ ନାୟକ ତାଙ୍କର ସହମତି ପ୍ରଦାନ କରିଛନ୍ତି। ସେ ଆସି କାଲି ଏଠାରେ ପହଞ୍ଚିବେ। ଯେଉଁ ରୋଗୀମାନେ ତାଙ୍କର ପ୍ରେସକ୍ରିପସନ୍ ଆଣିକି ରିପୋର୍ଟ ଅନୁସାରେ ତାଙ୍କଠୁ ଦେଖେଇବେ, ଦେଖେଇଲା ପରେ ତାଙ୍କୁ ସେ ଚେକ୍ କରିକି ଔଷଧ ଲେଖିବେ। ଲେଖିଲା ପରେ ଆମ ତରଫରୁ ଫ୍ରି ଔଷଧ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାହା ହେଉ, ଏଭଳି ଗୋଟେ ଅନୁଷ୍ଠିତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ସରକାରଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ବରିଷ୍ଠ ନାଗରିକ ସଂଘ ତରଫରୁ।